ଆମେ ଆଜି ଯାଉଛି, ମୁଁ ଆଜି ଯାଉଛି, ମୋ ଗୋଡ଼ ହାତ ନ ଭାଙ୍ଗିଯିବ, ମୋତେ ଆକ୍ସିଡେଣ୍ଟ ନ ହେବ, ତାର କିଛି ମାନେ ନାହିଁ। ସୋ ଯଦି ଗୋଟେ ଭଲ ଲୋକ ଉଠେଇଦେବ ରାସ୍ତାରୁ, ଦେନ୍ ସେଇଟା ଗୋଟେ ଗ୍ରେଟନେସ୍ ହେବ। ପାଖରେ ମୁଁ ଯେହେତୁ ୱାକ୍ କରିବାକୁ ଆସିଛି, ମୋ ପାଖେ ପଇସା ନଥିଲା, ମୁଁ ତ ନର୍ମାଲି ୱାକ୍ କରିବାକୁ ଆସିଛି। ତ ମୁଁ ଭାବିଲି ବୋଧେ ମୁଁ ତାକୁ ବିସ୍କୁଟ୍ ଖାଇବାକୁ ଦେବି। ତ ମୁଁ ପାଖ ଦୋକାନକୁ ଗଲି, ଜଣଙ୍କୁ ମାଗିଲି 10 ଟଙ୍କାର ଗୋଟେ ବିସ୍କୁଟ୍ ଦେବା ପାଇଁ। ସିଏ ମୋତେ ଲିଟରାଲି ମନା କଲେ। ମୁଁ କହିଲି, ପ୍ଲିଜ୍ ଭାଇ, ଆପଣ ଦେଇଦିଅନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି, ମୁଁ ଆର୍ଟିଷ୍ଟ, ମୁଁ ନେଇଯିବିନି, ଆପଣ ମୁଁ ଘରେ ପହଞ୍ଚିକି ଆପଣଙ୍କୁ ଗୁଗୁଲ୍ ପେ କରିବି। ସେ ମୋତେ ଲିଟରାଲି ମନା କଲେ। କିନ୍ତୁ ଭାଇ, ମାନେ ହନୁମାନ ମନ୍ଦିରଙ୍କ ପାଖରେ ତାଙ୍କ ଦୋକାନ, ଦେଖନ୍ତୁ ଭଗବାନ ବି ବଡ଼ ଲୋକ। ସେଇ ସମୟରେ ଜଣେ ଦୀପ କିଣିବା ପାଇଁ ଆସିଲେ ଆଣ୍ଡ ସେଇ ଭଦ୍ର ବ୍ୟକ୍ତି ମୋତେ ସାଙ୍ଗେ ସାଙ୍ଗେ 10 ଟଙ୍କା ଦେଲେ।
ବିଦେଶୀ କୁକୁର ଆମେ ଅନେକ ଦେଖିଛୁ ଯେ ଅନେକ ଲୋକ ପାଳନ କରନ୍ତି, ଘରେ ବେଡ଼ରୁମ୍ରେ ତାକୁ ମାନେ ଅତ୍ୟନ୍ତ ଆରାମରେ ରଖନ୍ତି, ପୁରା ଆରାମଦାୟକ ଜୀବନ ବିଦେଶୀ କୁକୁରଙ୍କ ଥାଏ। କିନ୍ତୁ ଠିକ୍ ସେତିକି ବେଳେ ଦେଶୀ କୁକୁରଙ୍କ କଥା ଟିକେ ଅଲଗା ଥାଏ। ତାଙ୍କୁ ଗରମ ପାଣିର ଚେଙ୍କ ସହିବାକୁ ପଡ଼େ, ତାଙ୍କୁ ଭୋକରେ ଦିନରାତି ଶୋଇ ରହିବା ପାଇଁ ପଡ଼େ। ଯଦି କାହା ଘର ଆଗକୁ ସେ ଚାଲିଯାଆନ୍ତି କିମ୍ବା ଖାଇବା ଭୋକ ଲାଗିଲେ ଯଦି କାହା ଘର ଭିତରେ ପଶିଯାଆନ୍ତି, ସେଠି ତାଙ୍କୁ ତାଙ୍କ ଟାଙ୍କ ବାଡ଼େଇବା ସହିତ ତାଙ୍କୁ ଅଣ୍ଟାକୁ ବି ପ୍ରହାର କରାଯାଏ। କାହିଁକି ନା ଯେମିତି ଦେଶୀ କୁକୁରଟେ ସତେ ଯେମିତି ଗୁଡ଼ାଏ ପାପ ନେଇକି ଆମ ଘରକୁ ପଳେଇ ଆସୁଛି। ଠିକ୍ ଏତେ କଥା କହିବାର କାରଣ ହେଲା ଏଇଆ କି ଆମେ ଯେତେବେଳେ ନୀତିଦିନିଆ ରାସ୍ତାରେ ଯାଉଥାଉ, ସେତେବେଳେ ଆମେ ଅନେକ ଦୃଶ୍ୟ ଦେଖୁ, କିନ୍ତୁ ତାକୁ ନଜରଅନ୍ଦାଜ କରିଦେଉ। କିନ୍ତୁ ଜଣେ ଅଭିନେତ୍ରୀ ଏକ୍ସରସାଇଜ କଲାବେଳେ ଗୋଟେ କୁକୁରକୁ ଦେଖିଥିଲେ। କ'ଣ ଏମିତି ଘଟଣା ଘଟିଲା ଆଉ ସେ କୁକୁରର ଷ୍ଟୋରି କ'ଣ ଥିଲା, ଆଜି ଆମ ସହିତ ଶ୍ୱେତା ମ୍ୟାଡ଼ାମ୍ ଅଛନ୍ତି, ଜଣେ ଅଭିନେତ୍ରୀ ସହିତ ଏସବୁ କାମ, ପରୋପକାର କାମ ଆଜି ଆମେ ଆମ ଆଖି ଆଗରେ ଦେଖିଲୁ, ଜଣେ କୁକୁରକୁ ରେସ୍କ୍ୟୁ କରିବା। ମ୍ୟାଡ଼ାମ୍, ପ୍ରଥମତଃ ଆପଣ ଯେଉଁ କାମ କରିଛନ୍ତି ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଇଏ କେମିତି କ'ଣ ରହିଲା, ଏ କୁକୁରକୁ ଆପଣ କେମିତି ଦେଖିଲେ?
ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ସଂଯୋଗ ହିସାବରେ ମୁଁ ବୋଧେ ଭାବୁଛି, କାହିଁକିନା ମୁଁ ଏଇଠି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି। ମୋର ସାଙ୍ଗ ଯିଏ ଆନିମାଲ୍ ସେଲ୍ଟର କରିଛନ୍ତି, ତାଙ୍କ ନାଁ ସୌମ୍ୟ। ମୁଁ ଚାହୁଁଥିଲି ପ୍ରଥମେ ଆପଣ ତାଙ୍କ ଇଣ୍ଟରଭ୍ୟୁ ନେବା ଦରକାର, because ସିଏ ଆହୁରି ଗ୍ରେଟ୍, ତାଙ୍କ ହାର୍ଟ ଆହୁରି ଗ୍ରେଟ୍। ସେ ଏଇସବୁ ଦେଶୀ କୁକୁର ଯେଉଁମାନେ ରାସ୍ତାରେ ଇଞ୍ଜୁର୍ଡ ହେଇକି ପଡ଼ିଥାନ୍ତି ବା ଯାହାର ଦେହ ଖରାପ ହେଇଥାଏ, ସେ ସେମାନଙ୍କୁ ବିନା କାହାର, କେବଳ ସ୍ପନ୍ସର କେତେଜଣ ଲୋକ କରୁଛନ୍ତି, ତାକୁ ନେଇକରି ସେ ସେଲ୍ଟର ଚଲେଇଛନ୍ତି। ତ ମୁଁ ୱାକ୍ କରିବାକୁ ଯାଉଥିଲି, ତ ମୁଁ ଦେଖିଲି ଗୋଟେ ଧଳା କୁକୁର ଶୋଇଛି। ମୋତେ ଲାଗିଲା ସେ ଶୋଇଛି ବୋଲି, ବଟ୍ ତ ମୁଁ ତାକୁ ଇଗ୍ନୋର କରିକି ପଳେଇଲି ଆଗ। କିନ୍ତୁ ମୁଁ ରିଟର୍ନ କଲାବେଳକୁ ମୋ ନଜର ତା ଆଖିରେ ପଡ଼ିଲା। ତ ମୁଁ ଫିଲ୍ ମାନେ ଦେଖିପାରିଲି ଯେ ତା ଆଖି ଦୁଇଟା ପୁରା ଟୋଟାଲି ନଷ୍ଟ ହେଇଯାଇଛି, ଅନ୍ଧ ହେଇଯାଇଛି। ଆଉ ମୁଁ ଟିକେ ପାଖକୁ ଯାଇକି ଦେଖିଲି ଯେ ତାକୁ ବାତ ବି ଟିକେ ମାରୁଛି ଆଉ ମୁଁ ଗେସ୍ କଲି ଯେ ତାକୁ ଜ୍ୱର ବୋଧେ ବହୁତ ହେଇଛି। ତ ମୁଁ ମୋର ପ୍ରଥମେ ସୌମ୍ୟ କଥା ମନେ ପଡ଼ିଲା, ଯେହେତୁ ମୁଁ ତା ସାଙ୍ଗେ କଣ୍ଟିନ୍ୟୁ, ମୋର ତା ସାଙ୍ଗେ ଟାଇଅପ୍ ଅଛି, ବଣ୍ଡିଙ୍ଗ ଅଛି ଆମର ବହୁତ ବଢ଼ିଆ। ତ ମୁଁ ତାକୁ ଆଗ କଲ୍ କଲି, ସିଏ ବି ବ୍ୟସ୍ତ ଥିଲା ଆଣ୍ଡ ତା ସେଲ୍ଟରରେ ସେ 84 85 କୁକୁରଙ୍କୁ ରଖିଛି। ଆଉ ମୁଁ ଯେଉଁ ଟାଇମ୍ରେ ଫୋନ୍ କଲି, ସେ ସେତେବେଳେ ସେମାନଙ୍କୁ ଖାଇବାକୁ ଦେଉଥିଲା। ତ ସେ ମୋତେ କହିଲା, ଆପଣ ଯଦି ଅପେକ୍ଷା କରିବେ ସେଠି, ମୁଁ କ'ଣ ଗୋଟେ ଆରେଞ୍ଜମେଣ୍ଟ କରିକି ଅଟୋ ବୋଟୋ ନେଇକି ଯିବି। ମୁଁ କହିଲି, ମୁଁ ଅପେକ୍ଷା କରିଛି, ତୁମେ ଆସ। ତ ପାଖାପାଖି 1 ଆୱାର ହେଇଗଲାଣି ୟା ଭିତରେ। ଆଣ୍ଡ ବାଇ ଦି ବାଇ, ତମେମାନେ କେତେବେଳେ ଯାଉଥିଲ, ବୋଧେ ଭଗବାନଙ୍କର ଗ୍ରେସ୍ ଯେ ଭଗବାନ ମେସେଜ୍ ପଠାଇବାକୁ ଚାହୁଁଛନ୍ତି ଯେ ମୁଁ ଚାହୁଁଛି ଯେ ଯେଉଁ ଆମେମାନେ ଯଦି ଯେତେ ଅଧିକ କମ୍ପାସନେଟ୍ ହେବା ଷ୍ଟ୍ରେ ଡଗ୍ସ ମାନଙ୍କ ପାଇଁ, ଆଉ ଯଦି କିଏ ରାସ୍ତାରେ ମୁଁ ଦେଖିଲି, ୟା ଭିତରେ ଅପେକ୍ଷା କଲି ବସିକିରି, ବହୁତ ଲୋକ ଯାଉଛନ୍ତି, ଚାହିଁ ଦେଇକି ପଳାଉଛନ୍ତି, କ'ଣ ଗୋଟେ କିଏ ଭାବି ଦେଉଛି, କିଏ କିଛି ଭାବୁନି, ତାପରେ କିଏ ଇଗ୍ନୋର କରୁଛି। ବଟ୍ ଯେଉଁମାନଙ୍କର ସାମର୍ଥ୍ୟ ଅଛି, ଆଟଲିଷ୍ଟ ସେମାନେ କିଛି ଯଦି ସାହାଯ୍ୟ କରିପାରିବେ, ତାହେଲେ ଆମେମାନେ ଗୋଟେ ହେଲ୍ଦି ସମାଜ ଦରକାର। ଆଉ ହେଲ୍ଦି ସମାଜରେ ଭଗବାନ ସମସ୍ତଙ୍କୁ ମାନେ ପାଣି, ବାୟୁ, ପବନ ଭଳିଆ କୁକୁରମାନେ ବି ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଆଉ ସେଇଟା ବି ଭଗବାନ ସମସ୍ତଙ୍କୁ ଫ୍ରି ଦେଇଛନ୍ତି। ତ ଆମେ ଯଦି ସେତିକି କମ୍ପାସନେଟ୍ ହେଇକି ଟିକେ ହେଲ୍ପ କରିବା ତାଙ୍କୁ, then it will be better for everyone. ମାନେ ସେଇଟା ମୁଁ ଭାବୁଛି ସମସ୍ତଙ୍କର ଭଲ ହେବ, ସବୁ ଜିନିଷ ସୁନ୍ଦର ବେଶୀ ଦେଖାଯିବ। ଆଣ୍ଡ କହିବା କଥା ନୁହେଁ, ମୋ ପାଖରେ, ମୁଁ ଯେହେତୁ ୱାକ୍ କରିବାକୁ ଆସିଛି, ମୋ ପାଖରେ ପଇସା ନଥିଲା, ମୁଁ ତ ନର୍ମାଲି ୱାକ୍ କରିବାକୁ ଆସିଛି। ତ ମୁଁ ଭାବିଲି ବୋଧେ ମୁଁ ତାକୁ ବିସ୍କୁଟ୍ ଖାଇବାକୁ ଦେବି। ତ ମୁଁ ପାଖ ଦୋକାନକୁ ଗଲି, ଜଣଙ୍କୁ ମାଗିଲି 10 ଟଙ୍କାର ଗୋଟେ ବିସ୍କୁଟ୍ ଦେବା ପାଇଁ। ସିଏ ମୋତେ ଲିଟରାଲି ମନା କଲେ। ମୁଁ କହିଲି, ପ୍ଲିଜ୍ ଭାଇ, ଆପଣ ଦେଇଦିଅନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି, ମୁଁ ଆର୍ଟିଷ୍ଟ, ମୁଁ ନେଇଯିବିନି, ଆପଣ ମୁଁ ଘରେ ପହଞ୍ଚିକି ଆପଣଙ୍କୁ ଗୁଗୁଲ୍ ପେ କରିବି। ସେ ମୋତେ ଲିଟରାଲି ମନା କଲେ। କିନ୍ତୁ ଭାଇ, ମାନେ ହନୁମାନ ମନ୍ଦିରଙ୍କ ପାଖରେ ତାଙ୍କ ଦୋକାନ, ଦେଖନ୍ତୁ ଭଗବାନ ବି ବଡ଼ ଲୋକ। ସେଇ ସମୟରେ ଜଣେ ଦୀପ କିଣିବା ପାଇଁ ଆସିଲେ ଆଣ୍ଡ ସେଇ ଭଦ୍ର ବ୍ୟକ୍ତି ମୋତେ ସାଙ୍ଗେ ସାଙ୍ଗେ 10 ଟଙ୍କା ଦେଲେ। ମାନେ ଦେଖନ୍ତୁ, ମାନେ ଆପଣ ଚାହିଁଲେ ମିରାକଲ୍ ଆପଣ ସବୁଠି ପାଇପାରିବେ।
କି ସେଇଠି ଭଗବାନଙ୍କ ସାଇଡ଼୍ରେ ଦୋକାନ କରିକି ଲୋକ ମୋତେ ମନା କରିଦେଲେ 10 ଟଙ୍କାଟେ, ମାନେ କେତେ ବଡ଼ କଥା। ମୁଁ ପୁଣି ଫେରେଇ ବି ଦେବି କହୁଛି, ବଟ୍ ସେ ଶୁଣିଲେନି। ବଟ୍ ସାଙ୍ଗେ ସାଙ୍ଗେ ମୋତେ ଆଉ ଜଣଙ୍କ ଥ୍ରୁରେ ଭଗବାନ ବିସ୍କୁଟ ପ୍ୟାକେଟଟା ଦେଲେ। ତ ମୁଁ ଭାବୁଛି ଯେ ସବୁ ଯାହା ବି କିଛି ହେଉଛି ଭଗବାନଙ୍କର ଇଚ୍ଛାରେ ହେଉଛି। ତ ମୁଁ ପ୍ଲିଜ୍ ପ୍ରେ କରୁଛି, ଆପଣମାନେ ଯଦି ଦେଖୁଛନ୍ତି, ଆପଣଙ୍କ ପାଖେ ମେସେଜ୍ ପହଞ୍ଚୁଛି, ଆପଣ ଷ୍ଟ୍ରେ ଡଗ୍ମାନଙ୍କ ପାଇଁ ଲିଟରାଲି ଟିକେ କମ୍ପାସନେଟ୍ ହୁଅନ୍ତୁ ଆଉ ତାଙ୍କୁ ଏମିତି ମରାମରି କରନ୍ତୁନି। ବା ଯଦି ଦେଖୁଛନ୍ତି ଇଞ୍ଜୁର୍ଡ କିଏ ଅଛି, ଆପଣ ତାକୁ ସାହାଯ୍ୟ କରିପାରିବେ। ପିପିଏଫ୍ର ନମ୍ବର ନିଅନ୍ତୁ, ସାଙ୍ଗେ ସାଙ୍ଗେ ଆନିମାଲ୍ ସେଲ୍ଟରକୁ ଫୋନ୍ କରନ୍ତୁ।
ଆଉ ଗୋଟେ କଥା ପଚାରିବି ଯେ କୁକୁରଟି ଦେଶୀ କୁକୁର ଥିଲା, ଯେଉଁ ଜାଗାରେ ପଡ଼ିଥିଲା ଅତ୍ୟନ୍ତ ଦୁର୍ଗନ୍ଧ ବି ଆସୁଥିଲା, ଆଉ ତାର ଆଖି ବି ମାନେ ଲିଟରାଲି ପଚି ଯାଇଥିଲା, ତାର ସେ ଯେଉଁ ପୂଜ ଏସବୁ ବାହାରୁଥିଲା, ୟା ପରେ ବି ହଁ ପସ୍ ବାହାରୁଥିଲା, ହଁ। ତ ଏତେ ସବୁ ପରେ ଆପଣଙ୍କୁ ମାନେ ସେମିତି କିଛି ଫିଲ୍ ହେଲାନି?
ନାଇଁ, ଦେଖନ୍ତୁ।
ଆପଣ ଜଣେ ଆକ୍ଟ୍ରେସ୍, ଆପଣ
ନାଇଁ, ଆକ୍ଟ୍ରେସ୍ ମୋର ପ୍ରଫେସନାଲ ଆକ୍ଟ୍ରେସ୍, ମାନେ ଆକ୍ଟ୍ରେସ୍ ବୋଲି କ'ଣ ଆମକୁ ଜ୍ୱର ହେଉନି ନା କାଶ ହେଉନି ନା ଥଣ୍ଡା, ମାନେ ଆମେ କ'ଣ ଟଏଲେଟ୍ କରୁନେ ନା କ'ଣ? Everybody is same. କାହାର ପ୍ରଫେସନ୍ କ'ଣ ସେଇଟା ଅଲଗା କଥା। ଆଣ୍ଡ ମୁଁ ତ ଗ୍ରେଟଫୁଲ୍ ଯେ ମାନେ ମୋତେ ଭଗବାନ ଗୋଟେ ମାଧ୍ୟମ କରୁଛନ୍ତି। ମୁଁ ଚାହୁଁଛି ସମସ୍ତେ ଭଗବାନଙ୍କର ମାଧ୍ୟମ ହୁଅନ୍ତୁ ଆଣ୍ଡ ସେଇଟା ସମସ୍ତେ ଫିଲ୍ କରନ୍ତୁ ପ୍ରଥମେ। ଯେମିତି ସେ ଭାଇନା 10 ଟଙ୍କା ଦେବା ପାଇଁ ମନା କଲେ, ସେମିତି କେହି ମନା ନ କରନ୍ତୁ। କାହିଁକିନା ଯଦି କାଲି ହୁଏତ କୁକୁର ଜାଗାରେ ଗୋଟେ ମଣିଷ ବି ପଡ଼ିଥାଇପାରେ ଆଣ୍ଡ ତାକୁ ବି ପାଣି ପାଇଁ ଯଦି ମୁଁ ମୋ ପାଖେ ପଇସା ନଥିବ, ଆପଣ 10 ଟଙ୍କା କାହାକୁ ମାଗିବେ, ସେ ଯଦି ଦେବନି, ତାହେଲେ ଏଇଟା କେତେ ଅସୁନ୍ଦର, କେତେ ଅନିୟତା କଥାଟା ହେବ। ସୋ ବାସ୍, ଏଥିରେ କିଛି କଥା ନାହିଁ। ଆଉ ଯିଏ ଯାହାର ଦେହ ଖରାପ ଅଛି, ଆମେ ଦେଖୁଛେ, ଯଦି ଆପଣ ସହୃଦୟ ହେବେ, ଆପଣଙ୍କୁ ପୂଜ ରକ୍ତ ସେସବୁ କିଛି ବାଧିବନି। ଆମ ଘରେ କାହାକୁ କ୍ୟାନ୍ସର ହେଲେ, କାହାକୁ ଅତି କେତେ କେତେ କଦର୍ଯ୍ୟ ରୋଗ ସବୁ ଆଜିକାଲି ହେଉଛି, ମାନେ ଆପଣ ଦେଖି ବି ପାରିବେନି। ତ ଆମେ କ'ଣ ତାକୁ ଛାଡ଼ିଦେବା କି? ଆମେ ତ ତାଙ୍କ କର୍ମଟା, ଆମ କର୍ମ କରିବା ନା, ଆମ ସେବାଟା ତ ଆମେ କରିବା ନା। ତ ସମସ୍ତେ ସବୁଦିନ ଯେ ସୁସ୍ଥ ରହିବେ ତାର କିଛି ମାନେ ନାହିଁ। ଆମେ ଆଜି ଯାଉଛି, ମୁଁ ଆଜି ଯାଉଛି, ମୋ ଗୋଡ଼ ହାତ ନ ଭାଙ୍ଗିଯିବ, ମୋତେ ଆକ୍ସିଡେଣ୍ଟ ନ ହେବ, ତାର କିଛି ମାନେ ନାହିଁ। ସୋ ଯଦି ଗୋଟେ ଭଲ ଲୋକ ଉଠେଇଦେବ ରାସ୍ତାରୁ, ଦେନ୍ ସେଇଟା ଗୋଟେ ଗ୍ରେଟନେସ୍ ହେବ, ସେଇଟା ଗୋଟେ ପଜିଟିଭିଟି ସବୁଆଡ଼େ ରହିବ ଯେ ପିପୁଲ୍ ଆର୍ there, ମାନେ ଲୋକ ଅଛନ୍ତି, ଭଲ ଲୋକ ଅଛନ୍ତି, ଆମ ଟ୍ରଷ୍ଟ ରହିବ। ମୁଁ ତାଙ୍କୁ ଗୋଟେ ବଢ଼ିଆ କଥା କହିଲି। ମୁଁ କହିଲି, ଭାଇ, ଆପଣ ଭାଇଚାରାକୁ ବଦନାମ କରୁଛନ୍ତି, କଟକ ଭାଇଚାରାର ଜାଗା, ଏଠି କେହି ମନା କରିବେନି।
ଯେ ଆପଣ ଜଣେ ଆକ୍ଟ୍ରେସ୍, ଆପଣ ମାନେ ଆପଣଙ୍କୁ ଚିହ୍ନି ପାରିଲେନି, ସିଏ ତ ଗୋଟେ ଦୁଃଖ ଲାଗିଥିବ।
ଚିହ୍ନିଲା, କହିଲା ହଁ ମୁଁ ଚିହ୍ନିଲି ଯେ, କିନ୍ତୁ ମୁଁ ମ୍ୟାଡ଼ାମ୍ ଦେବିନି ପଇସା।
ମାନେ ଏଇ କଥା ଆପଣମାନେ ଦେଖୁଥିବେ କି କୁକୁରକୁ ଉଦ୍ଧାର କରିବା ହୁଏତ ଆପଣଙ୍କ ପାଇଁ ଗୋଟେ ବଡ଼ ନ୍ୟୁଜ୍ ନଥିବ କି ମ୍ୟାଡ଼ାମ୍ ହେଲ୍ପ କରିକି ଗୋଟେ କିଛି ବଡ଼ କାମ କରିଦେଇ ନାହାନ୍ତି, କିନ୍ତୁ ଏଠି ଅନେକ ଜଣ ଲୋକ ଥିଲେ, ତାଙ୍କ ଭିତରେ ମ୍ୟାଡ଼ାମ୍ କାହିଁକି ହେଲ୍ପ କଲେ, ସେଇଟା ହିଁ ଆମମାନଙ୍କୁ ଚିନ୍ତା କରିବାର ଅଛି। ଆମ ସହିତ ଭାଇ ଅଛନ୍ତି। ଭାଇ, କୁକୁର 70 75 କୁକୁରକୁ ନେଇକି ଆପଣଙ୍କ ସଂସାର, କିନ୍ତୁ ଆଜି ୟା ଆଉ ଗୋଟେ ରେସ୍କ୍ୟୁର କାହାଣୀ କେମିତି ଥିଲା? ଶ୍ୱେତା ମ୍ୟାଡ଼ାମ୍ କ'ଣ କଲ୍ କରି କହିଲେ ଆଉ ଆପଣମାନେ ତୁରନ୍ତ କେମିତି ଆସିଗଲେ?
ମୁଁ ପ୍ରଥମ ତ କହିବା ପାଇଁ ଚାହିଁବି, ମୁଁ ମ୍ୟାଡ଼ାମ୍ ଯେତେବେଳେ ଫୋନ୍ କଲେ, ମ୍ୟାଡ଼ାମ୍ ବହୁତ ବ୍ୟସ୍ତରେ କହିଲେ ନାଇଁ, ମାନେ ବାର ବାର ଫୋନ୍ କଲେ କି ନାଇଁ। ମୁଁ କହିଲି କି ମ୍ୟାଡ଼ାମ୍, ମୁଁ ଖାଇବାକୁ ଦେଉଛି, ଟିକେ ଟାଇମ୍ ଲାଗିବ, କିନ୍ତୁ ନାଇଁ, ଟିକେ ସମୟ କେମିତି ମ୍ୟାନେଜ୍ କରିକି ଆସ। ମୁଁ ଫିର୍ ବି ମୋର ଯାଉ ସବଅର୍ଡ଼ିନେଟ୍ ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ଫୋନ୍ କଲି। ତା ଭିତରୁ ବାସୁ ଆସିକି ପହଞ୍ଚିଲା। ଆମେ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ବାହାରିଲି। ମୁଁ କହିଲି ମ୍ୟାଡ଼ାମ୍, ଆମେ ବାହାରୁଛୁ। ନରାଜରୁ ଆସିବା ପାଇଁ ଯାହା ବି ଟିକେ ସମୟ ଲାଗିବ। ଆମେ ଆସିକି ପହଞ୍ଚିଲୁ, ଦେଖିଲା ବେଳକୁ କୁକୁରର ବହୁତ ଖରାପ କଣ୍ଡିସନ୍ ଅଛି। ସେ ମାନେ ତାର ଫିମେଲ୍ କୁକୁରଟି ଯେହେତୁ ସିଏ ଗୋଟେ ଏମିତିଆ ଜାଗାରେ ପଡ଼ିଥିଲା, ମାନେ ମୁଁ ତ କହିବି ଆଜ୍ ଅ ମଣିଷ ହିସାବରେ it is such a grateful act by madam କି ଦ୍ୟାଟ୍ ସେ ଯେଉଁ ନାଳରେ ପଡ଼ିଥିଲା, ଆପଣ ଦେଖିପାରୁଥିବେ, ସେ ନାଳରୁ ସିଏ ଦେଖିକି ତାକୁ ଲୋକେଟ୍ କଲେ ଯେ ନାଇଁ, ଇଏ ଇଞ୍ଜୁରି ଅଛି ବୋଲି। ତ ସେଇଟା ସବୁଠୁ ଭଲ ଜିନିଷ କି ନା ଆମେ ଯେଉଁଟା ବାଟରେ ଯାଉଛୁ, ଆମେ ବହୁତ ଜିନିଷ ଇଗ୍ନୋର କରିକି ପଳେଇ ଯାଉଛୁ। ଯଦି ଆମ ଇଗ୍ନୋରାନ୍ସରେ କାହାର ଜୀବନ ପଳେଇବ, ତାହେଲେ ଦୁନିଆରେ ବଞ୍ଚି କିଛି ଲାଭ ନାହିଁ। ତ ସେଇ ଜିନିଷଟା ମ୍ୟାଡ଼ାମ୍ କ୍ୟାଚ୍ କଲେ, ମୋତେ ଫୋନ୍ କଲେ, ବହୁତ ବ୍ୟସ୍ତ କଲେ। ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଗଲି। ମୁଁ ଆଉ ସହିପାରିଲିନି। ମୁଁ କହିଲି ନାଇଁ, ଆଉ ଏତେ ସହି ହେବନି। ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କଲି। ମୁଁ କିଛିଟା ଗୋଟେ ଏମର୍ଜେନ୍ସି ଅଛି। ଆଉ ସତକୁ ସତ ପହଞ୍ଚିଲା ବେଳକୁ ଏଠି ମୁଁ ଜାଣିଲି ଯେ ହଁ, ସତରେ ବି ଏମର୍ଜେନ୍ସି ଅଛି। ଆଣ୍ଡ ସେ କୁକୁରଟା ବହୁତ ଖରାପ ଅବସ୍ଥାରେ ଥିଲା, ମାନେ ଅନ୍ the ଭର୍ଜ ଅଫ୍, ମାନେ ପୁରା ଲୋ ଟେମ୍ପରେଚର କିମ୍ବା ତା ବଡି ଟେମ୍ପରେଚର ବହୁତ ହାଇ ଅଛି।
ଏବେ ଆର ଟ୍ରିଟମେଣ୍ଟ କେମିତି କ'ଣ ରହିବ?
ଆର ଏବେ ଟ୍ରିଟମେଣ୍ଟ, ତାକୁ ଏବେ ମୁଁ 1962 ଦ୍ୱାରା ଆମ ପାରାଭେଟ୍ ଟିମ୍କୁ ଡକେଇବି, ଯେଉଁଥିରେ ଭେଟେନାରୀ ଡକ୍ଟର ଅଛନ୍ତି। ସେ ଆଗ ଇନିସିଆଲ୍ ତାର ଟେମ୍ପରେଚରଟା ମାପିଦେବୁ। ଏବେ ଯାଇକି ସେଲ୍ଟରରେ ଆମେ ଆଗ ଟେମ୍ପରେଚରଟା ମାପିଦେବୁ। ଆଜ୍ ପର୍ ଟେମ୍ପରେଚର ଯାହା ଟ୍ରିଟମେଣ୍ଟ ରହିବ, ପ୍ରୋସିଡ଼ିଂସ୍ ଆମେ ସେଇ ହିସାବରେ କରିବୁ।
ଆଣ୍ଟିବାୟୋଟିକ୍ସଟା ବି ଷ୍ଟାର୍ଟ।
ଆଣ୍ଟିବାୟୋଟିକ୍ସଟା ଷ୍ଟାର୍ଟ ହେଇଯିବ।
ମ୍ୟାଡ଼ାମ୍, ଆପଣ ଦେଖିପାରିଲେ ହୁଏତ ସେ କୁକୁରର ଆଗକୁ ଫ୍ୟୁଚର କ'ଣ ହେଇଥାନ୍ତା। ଏ ଗୋଟେ କେମିତି ଆପଣ ଦେଖୁଛନ୍ତି ୟା ପୂର୍ବରୁ?
ବଞ୍ଚିବାର ଅଛି, ସେ ବଞ୍ଚିବ ଆଉ ସେ ଭଲରେ ବଞ୍ଚିବ। ଆଉ ମୁଁ କାଲି ପରଦିନ ଭିତରେ ସେଲ୍ଟର ଗଲେ ଦେଖିବି ଯେ ସେ ଯେଉଁ ମୁଭମେଣ୍ଟ କରିପାରୁନି, ସେ ମୁଭମେଣ୍ଟ କରିବ, and I am completely positive about it. ଭଗବାନ କେବେ ବି ଡିନାଏ କରିବେନି ଭଗବାନ। ହଁ, ଠାକୁରଙ୍କ ଦ୍ୱାରା ସବୁ ହେଇଛି, ତେଣୁ ସିଏ ବଞ୍ଚିବ।
ଲୋକମାନଙ୍କ ପାଇଁ କିଛି ମେସେଜ?
ଲୋକମାନଙ୍କ ପାଇଁ ମେସେଜ ଏଇଆ, ଭାଇମାନେ ଭଉଣୀମାନେ, ପ୍ଲିଜ୍ ଆପଣମାନେ ଷ୍ଟ୍ରେ ଡଗ୍ସ ମାନଙ୍କୁ ଅନନେସେସରି ମାନେ କ'ଣ କହିଲେ ଇରିଟେଟ୍ କରନ୍ତୁନି। ସେମାନେ ତାଙ୍କ ବାଟରେ, ଆପଣ ଆପଣଙ୍କ ବାଟରେ। ଆଉ ହେଲେ ସେମାନେ ଆପଣଙ୍କୁ ଯେଉଁ କାମୁଡ଼ା କାମୁଡ଼ିର ଯେଉଁ କମ୍ପ୍ଲେନ୍ ଆସୁଛି ଯେ ରାତିରେ ଗୋଡ଼ଉଛନ୍ତି କାମୁଡ଼ା କାମୁଡ଼ି, କାହିଁକି ନା ସେମାନଙ୍କର ଗୋଟେ ଇଣ୍ଟ୍ୟୁସନ୍ ଥାଏ। ଯଦି ତାଙ୍କୁ ଗାଡ଼ି ଧକ୍କା ଦେଇ ଦେଇଥାଏ, ଯଦି ତାଙ୍କୁ କିଏ ଇରିଟେଟ୍ କରିଥାଏ, ସେମାନେ ମଣିଷକୁ ତ ମନେ ରଖିପାରିବେନି ନା। ସେମାନେ ସେଇ ଯେଉଁ ସେନ୍ସଟାକୁ ମନେ ରଖନ୍ତି, ଗୋଟେ ଗାଡ଼ି ଆସୁଛି ତ ଆମେ ତାକୁ ଗାଡ଼ି ପଛରେ ଗୋଡ଼େଇଲେ ତାଙ୍କର ଗୋଟେ ପରସେପସନ୍ କାମ କରେ। Suppose every animals has their own perception. ତେଣୁ ଆମେ ଯଦି ଟିକେ ବ୍ରଡଲି ଚିନ୍ତା କରିବା, ତାହେଲେ ସେ ସବୁ ପ୍ରୋବ୍ଲେମ୍ ହେବନି। କିନ୍ତୁ ମଣିଷ ନା, ଆମେ ଭାବୁ ଯେ ଆମେ ସବୁ ଜାଣିଛୁ, ଆମେ we are all in all. ତେଣୁ ସେଇ ସୁଡୋ ଇଗୋଟାରୁ ବାହାରିଗଲେ ଆମେ ଆହୁରି ସୁନ୍ଦର ପୃଥିବୀ ବନେଇ ପାରିବା।
ଆମେ ଦେଖିଛେ ଅନେକ ଲୋକ ବିଦେଶୀ କୁକୁର ରଖନ୍ତି, କିନ୍ତୁ ଏବେ ବି ଆମେ ଦେଖୁଛୁ କି ବିଦେଶୀ କୁକୁର ଯେତେବେଳେ ବୁଢ଼ା ହେଇଯାଉଛନ୍ତି, ସେମାନଙ୍କୁ ରାସ୍ତାରେ ଛାଡ଼ି ଦେଉଛନ୍ତି। ସେଇଠି ଆପଣଙ୍କୁ କ'ଣ ଲାଗୁଛି ଯେ ବିଦେଶୀଙ୍କ ବଦଳରେ ଆମେ ଦେଶୀ ରଖିବା ନା ନାଇଁ ବିଦେଶୀଙ୍କ ସହିତ ବି ଆମେ ଦେଶୀ ରଖିପାରିବା?
ହଁ, ବିଦେଶୀଙ୍କ ସହିତ ହିଁ ଦେଶୀକୁ ଆମେ ରଖିଲେ ବହୁତ ଭଲ। ଆଉ ଏଇଟା ଯେଉଁ ଆପଣ ମୋତେ କହୁଛନ୍ତି, ସେଇଟା ହେଉଛି ଏକ୍ସଟ୍ରିମଲି ସ୍ୱାର୍ଥପରତା, ଅମାନବିକତା ଯେ ଆପଣଙ୍କର ଘରେ ଯେମିତି ଆପଣ ଖାଲି କୁକୁରଙ୍କ କଥା ଦେଖନ୍ତୁନି, ଆପଣ ଗାଈମାନଙ୍କ ପାଖକୁ ବି ଆସନ୍ତୁ। ଯେମିତି ଗାଈମାନେ ବୁଢ଼ା ହେଇଯାଉଛନ୍ତି, ଗାଈମାନେ କ୍ଷୀର ଦେବା ବନ୍ଦ କରିଦେଉଛନ୍ତି, ସେମାନଙ୍କୁ ରାସ୍ତାରେ ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଛନ୍ତି, କାହିଁକିନା ତମ ସ୍ୱାର୍ଥଟା ଫୁଲଫିଲ୍ ଆଉ ହେବ ନାହିଁ। ତେଣୁ ମଣିଷ ଏତେ ସ୍ୱାର୍ଥପର ଯେ ମଣିଷ ତା ସ୍ୱାର୍ଥ ପାଇଁ ସମସ୍ତଙ୍କୁ ମାନେ ଯେଉଁ ମାନେ କ'ଣ ସେଇଟା ସର୍ବଗିଳା ଭଳିଆ ଯଦି ସମସ୍ତଙ୍କୁ ଗିଳି ଚାଲିବ, ତାହେଲେ ଅଲ୍ଟିମେଟଲି ପୃଥିବୀ ବି ରହିବନି, ମଣିଷ ବି ରହିବନି। ତେଣୁ ସେଇଟା ଯଦି ଧର୍ମକୁ ମାନୁଛନ୍ତି, ଯଦି ମନ୍ଦିରରେ ଯାଇକି ଦୀପ ଦେଉଛନ୍ତି, ପୂଜା କରୁଛନ୍ତି, ଗାଈମାନଙ୍କୁ ଯଦି ଦୋଳ ପୂର୍ଣ୍ଣିମାରେ ରଙ୍ଗ ଲଗାଉଛନ୍ତି, ତାହେଲେ ସେଇଟା ବି ହୃଦୟ ସହିତ ଆକ୍ସେପ୍ଟ କରିବା ଦରକାର ଯେ ଆମେ ଗାଈ କୁକୁର ଏଇ ଯେଉଁମାନେ ଭଏସଲେସ୍, ଯେଉଁମାନଙ୍କର ଭଏସ୍ ନାହିଁ, ଯେଉଁମାନେ ପାଟି ଫିଟେଇ କିଛି କହିପାରିବେନି, କେବଳ ଆଖିରେ ଆପଣଙ୍କୁ ସବୁ କଥା କହିବେ, ତାଙ୍କ ପାଇଁ ଆମେ ଯେତେ କରୁଣା ଆମ ହୃଦୟରେ ରଖିବା ତାହେଲେ ଭଲ। ଆଉ ଏଇ ଯେଉଁ ବ୍ରିଡ଼ିଂ ବନ୍ଦ ହେଇଗଲେ ବା ବୁଢ଼ା ହେଇଗଲେ ବା ରୋଗ ହେଇଗଲେ କିଛି ଗୋଟେ ବହୁତ, ତାଙ୍କୁ ବି କ୍ୟାନ୍ସର ହେଉଛି, ସେମାନଙ୍କୁ ବି ବହୁତ ଖରାପ ଡିଜିଜ୍ ସବୁ ହେଉଛି। ତେଣୁ ତାଙ୍କୁ ନ ଛାଡ଼ିକି ତାଙ୍କ ଟ୍ରିଟମେଣ୍ଟ କର। ଟ୍ରିଟମେଣ୍ଟ କରିକି ତାପରେ ସେମାନେ ତ ମରିବେ ତ ସମସ୍ତେ ଭାଇ, ଆମେ ବି ମରିବା, କୁକୁର ବିଲେଇ ଗାଈ ସମସ୍ତେ ମରିବେ। ତେଣୁ ତମେ ଭାବନି ଯେ ତମେ ଏକଦମ ହୃଷ୍ଟପୃଷ୍ଟ ହେଇକି ସବୁବେଳେ ରହିବ ଆଉ ତେଣୁ ସେମିତି ତ ନୁହେଁ ନା। ତେଣୁ ସମୟ ତ ଚାଲେ। ତେଣୁ ମୁଁ ଏଇଆ ମୋର ରିକ୍ୱେଷ୍ଟ ଯେ please be compassionate to every animal and ସମସ୍ତଙ୍କୁ ଟିକେ ବ୍ରଡଲି ଭାବିଲେ ଆମେ ନିଜେ ସହୃଦୟବାନ ହେଇପାରିବା ଆଣ୍ଡ ଆମ ଭିତରେ ଗୋଟେ ହେଲ୍ଦି ସୋସାଇଟି ଆମେ ରହିବା। କାରଣ ଆମେ ପୃଥିବୀରେ ରହୁଛେ ଆମମାନଙ୍କ ପାଇଁ, ଆମ ପିଲାମାନଙ୍କ ପାଇଁ, ତାପର ଜେନେରେସନ୍ ପାଇଁ, ସମସ୍ତଙ୍କ ପାଇଁ। ତେଣୁ ଆମଠୁ ଆମ ତଳ ଜେନେରେସନ୍ କିଛି ଖରାପ ନ ଶିଖନ୍ତୁ, ସେମାନେ ଗୋଟେ ଏମିତି କଥା ଶିଖନ୍ତୁ ଯେ ଯେଉଁଥିରେ ଆମେ କାହିଁକି କୁହାହେଇଛି ଯେ ବସୁଧୈବ କୁଟୁମ୍ବକମ୍, ମଣିଷମାନଙ୍କ ପାଇଁ କୁହାହେଇନି, ଏଣ୍ଟାୟାର କସ୍ମସ୍ ପାଇଁ କୁହାଯାଇଛି। ତେଣୁ ସେଇଟା ସମସ୍ତେ ବୁଝନ୍ତୁ ପ୍ଲିଜ୍, ମୋର ଏତିକି ରିକ୍ୱେଷ୍ଟ।
କୁହାଯାଏ ମନୁଷ୍ୟକୁ ଶ୍ରେଷ୍ଠ ପ୍ରାଣୀ ବୋଲି, ଆଉ ଯଦି ଆମେ ଗୋଟେ ଶ୍ରେଷ୍ଠ ପ୍ରାଣୀ ହେଇକି ଗୋଟେ କଥା କହିପାରୁନଥିବା ପ୍ରାଣୀର କଥା ଆମେ ନିଜେ ନ ବୁଝିପାରିବା, ତାହେଲେ ତ କେଉଁଠି ନା କେଉଁଠି ଗୋଟେ କାଠିକର ପାଠ ହେଇଯିବ ଆମକୁ ଶ୍ରେଷ୍ଠ ପ୍ରାଣୀ ବୋଲି ବିବେଚିତ କରିବା ପାଇଁ। ମ୍ୟାଡ଼ାମ୍ ହୁଅନ୍ତୁ କିମ୍ବା ସାର୍ ହୁଅନ୍ତୁ, ଭଏସଲେସ୍ ମାନଙ୍କ ପାଇଁ ଗୋଟେ ଭଏସ୍ ହେଇକି ବାହାରିଛନ୍ତି। ମ୍ୟାଡ଼ାମ୍ ସାର୍ଙ୍କ କଥା ତ ଆମେ ଆପଣଙ୍କୁ କହିବୁ ଯେ 70ରୁ 75 କୁକୁର ସେ ନିଜେ ଗୋଟେ ସେଲ୍ଟର କରିକି ପାଳନ କରୁଛନ୍ତି। ତ ଏଇଭଳି ବ୍ୟକ୍ତିଙ୍କୁ ମୁଁ ମୋ ହୃଦୟରୁ ପ୍ରଣାମ ଜଣାଇବି। ଆଶା କରିବି ଆପଣ ବି ୟାଙ୍କ ପାଇଁ କିଛି କରୁଣା ପ୍ରାର୍ଥନା କରିବେ। କଟକରୁ କ୍ୟାମେରାମ୍ୟାନ୍ ବାପୁଙ୍କ ସହ ମୁଁ ରାହୁଲ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor partner Torrent Advertisers, Odisha's number one advertisement agency. Radio partner